ଦୂର ହେବ ପେଟ୍ରୋଲ ଚିନ୍ତା, ପାଣିରେ ଚାଲିବ ଗାଡ଼ି। 1 ଲିଟର ପାଣିରେ 150 କିଲୋମିଟର ଚାଲିବ ଗାଡ଼ି। ମାର୍କେଟକୁ ଆସିବ ଏଭଳି ସ୍କୁଟର, ଯାହା ଗରିବ ବି କିଣିପାରିବେ। ସବୁ ଗାଡ଼ି ଚାଳକଙ୍କ ପାଇଁ ଆସିଲା ଖୁସି ଖବର। ଆଉ ରହିବ ନାହିଁ ପେଟ୍ରୋଲ କି ପଇସାର ଟେନସନ୍। ଗାଡ଼ିରେ 1 ଲିଟର ପାଣି ଭରିଦେଲେ ଆପଣ ବୁଲି ଆସିପାରିବେ ପୁରା 150 କିଲୋମିଟର। ସବୁଦିନ ପାଇଁ ଆପଣଙ୍କର ଦୂର ହୋଇଯିବ ପେଟ୍ରୋଲ ଚିନ୍ତା। ଏଣିକି ଗରିବ ସାଧାରଣ ମଣିଷ ବି ଏହି ଗାଡ଼ି କିଣି ଖୁସିରେ ଗାଡ଼ି ଚଳାଇ ପାରିବେ। ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଲୋକେ ଇଲେକ୍ଟ୍ରିକ୍ ଗାଡ଼ି ପ୍ରତି ଅହେତୁକ ଭଲ ପାଇବା ଦେଇଛନ୍ତି। ମାତ୍ର ଏଥିରେ ମଧ୍ୟ ଅନ୍ୟ ଉପାୟରେ ଖର୍ଚ୍ଚ ରହିଛି। ଏବେ ସେହି ଖର୍ଚ୍ଚକୁ ମଧ୍ୟ ଗ୍ରାହକଙ୍କୁ ମୁକ୍ତ କରିବା ପାଇଁ ଯୋଜନା କରିଛି ଭାରତର ଏକ କମ୍ପାନୀ, ଯାହାର ନାଁ ଜୟ ଇ ବାଇକ୍। କମ୍ପାନୀ ଭାରତ ମୋବିଲିଟି ଏକ୍ସପୋ 2024ରେ ପାଣିରେ ଚାଲୁଥିବା ସ୍କୁଟର କନସେପ୍ଟ ପ୍ରଦର୍ଶିତ କରିଥିଲା, ଯାହା ଆଦୃଶ୍ୟ ହୋଇଛି। ହେଲେ କମ୍ପାନୀ ଏହି ସ୍କୁଟର ଫାଇନାଲ ପ୍ରଡକ୍ଟ ଓ ଲଞ୍ଚିଂକୁ ନେଇ କିଛି ସ୍ପଷ୍ଟ ସୂଚନା ଦେଇନି। ମାତ୍ର ଏହା ଖୁବ୍ ଶୀଘ୍ର ମାର୍କେଟରେ ପାଦ ଥାପିବାର ପ୍ରୟାସ କରିବ ବୋଲି ଆଶା କରାଯାଇଛି। କୁହାଯାଇଛି କି ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ପୁଣି ଏହାର ଝଲକ ଦେଖିବାକୁ ମିଳିପାରେ। ଏଥିରେ କିଛି ନୂଆ ଅପଡେଟ୍ ମଧ୍ୟ ଆସିବାର ସମ୍ଭାବନା ହୋଇଛି। ଜୟ ବାଇକ୍ର ପ୍ୟାରେଣ୍ଟ କମ୍ପାନୀ ୱାର୍ଡ ୟୁଲାଜ ହାଇଡ୍ରୋଜେନ୍ ଫୁଲ୍ ସେଲ୍ ଇଲେକ୍ଟ୍ରିକାଲ ଟେକ୍ନୋଲୋଜିରେ କାମ କରୁଛି। କମ୍ପାନୀ ଚଳିତ ବର୍ଷ ଭାରତ ମୋବିଲିଟି ଶୋରେ ମଧ୍ୟ ପାଣିରେ ଚାଲୁଥିବା ସ୍କୁଟର ପ୍ରଦର୍ଶିତ କରିଥିଲା। ଏହି ସ୍କୁଟର ବଜାରକୁ ଆସିବା ଫଳରେ ଯାତ୍ରା ପାଇଁ ଖର୍ଚ୍ଚ କମିବା ସହ ପରିବେଶ ମଧ୍ୟ ସୁରକ୍ଷିତ ରହିବ ବୋଲି ମଧ୍ୟ ଆଶା ରଖାଯାଇଛି। କମ୍ପାନୀର କହିବା ଅନୁସାରେ 1 ଲିଟର ପାଣିରେ ଏହି ସ୍କୁଟରରେ ପ୍ରାୟ 150 କିଲୋମିଟର ପର୍ଯ୍ୟନ୍ତ ଏଥିରେ ଯାତ୍ରା କରିହେବ। ତେବେ ଏହା ଏବେ ଏକ ପ୍ରୋଟୋଟାଇପ୍। ଏହାର ନିର୍ମାଣ ଉପରେ ସବୁ କାମ ସମାପ୍ତ ହେଲେ ଏହା ବଜାରକୁ ଆସିବ, ଯାହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।